ଲାବୋରେଟୋରୀରେ ହାର୍ଟ ତିଆରି କରିହେବ, ଲାବୋରେଟୋରୀରେ କିଡ଼ନୀ ତିଆରି କରିହେବ, ଲାବୋରେଟୋରୀରେ ମଣିଷର ମସ୍ତିଷ୍କ ତିଆରି ବି କରିହେବ। ସେ ଦିଗରେ ମଣିଷ ଯାଉଛି। ଯଦି ଏହା ସମ୍ଭବ ହେଇଯାଏ, ତାହେଲେ ମଣିଷର ଆୟୁ ହୁଏତ ଆଜିର ଦିନରେ 125 ବର୍ଷ ବଞ୍ଚିବା ପାଇଁ ସମର୍ଥ ହେବ ଗୋଟିଏ ମଣିଷ। ରଷିଆର ବୈଜ୍ଞାନିକମାନେ ବହୁତ ଆଗରେ ଅଛନ୍ତି। ଜିନ୍ ଏଡିଟିଂ ଉପରେ ସେମାନେ ରିସର୍ଚ୍ଚ କରୁଛନ୍ତି। ଜିନ୍ ଏଡିଟିଂ କ'ଣ? ଅନେକ ଗୁଡ଼ିଏ ରୋଗ ଅଛି ଯାହା ବଂଶାନୁକ୍ରମିକ ଭାବରେ ମଣିଷର ଦେହକୁ ଆସିଥାଏ। କ୍ୟାନ୍ସର ବି ଅନେକ କ୍ଷେତ୍ରରେ ବଂଶାନୁକ୍ରମିକ କାରଣ ଯୋଗୁଁ ମଣିଷ ଭିତରକୁ ଆସିଥାଏ। ଡାଇବେଟିସ୍ ଆପଣ ଜାଣିଛନ୍ତି, ହେରିଡିଟରୀ ବୋଲି ଆମେ କହୁ, ଅର୍ଥାତ୍ ମୋ ବାପାଙ୍କର ଥିଲା, ସେଇଥିପାଇଁ ମୋତେ ହେଲା। ତେଣୁ ଆପଣଙ୍କ ଜିନ୍ ଭିତରେ ରୋଗ ଥାଏ। ତ ଜିନ୍ ଏଡିଟିଂ ଫଳରେ କ'ଣ ହେବ ଯେ ଆପଣଙ୍କ ଭିତରେ ଥିବା ସେଇ ଆଶଙ୍କାକୁ ଦୂରେଇ ଦିଆଯିବ, ଅର୍ଥାତ୍ ଆପଣଙ୍କ ଜିନ୍ର ସଂଶୋଧନ ଫଳରେ ଆପଣଙ୍କୁ ଆଉ କ୍ୟାନ୍ସର ହେବ ନାହିଁ। ତ ଆପଣଙ୍କ ଅର୍ଗାନ ଗୁଡ଼ିକ ସତେଜ ରହିବ, ଆପଣଙ୍କ ଅର୍ଗାନ ଗୁଡ଼ିକ ବହୁଦିନ କାମ କରିବେ। ଇଏ ଗୋଟିଏ ବାଟ। ଆଉ ଗୋଟିଏ ବାଟ ହେଉଛି, ମନେ କରନ୍ତୁ 80 ବର୍ଷ ବେଳକୁ ପ୍ରାକୃତିକ ଉପାୟରେ ମଣିଷ ଭିତରେ ଥିବା ଅର୍ଗାନ ଗୁଡ଼ିକ ଯଦି କାମ କରୁନି, ସେ କ୍ଷେତ୍ରରେ ମଣିଷ ଦ୍ୱାରା ତିଆରି କରାଯାଇଥିବା କିଡ଼ନୀ, ହାର୍ଟ ଏସବୁ ଆସି ଆପଣଙ୍କ ଶରୀରକୁ ପୁଣି ଥରେ ନୂଆ କରି ଗଢ଼ି ତୋଳିବ। ଆପଣ ଚାଲିପାରୁନାହାନ୍ତି, ଏହାର କାରଣ କ'ଣ? ଯେ ଆପଣଙ୍କର ସେଲ୍ ଡ୍ୟାମେଜ୍ ହେଇଯାଇଛି। ଯଦି ନୂଆ ସେଲ୍ ସେଠିରେ ଲଗେଇ ଦିଆଯିବ, ତାହେଲେ ଆପଣ ପୁଣି ଚାଲିବେ। ସେଇଥିପାଇଁ ପୁଟିନ କହୁଛନ୍ତି, 100 ବର୍ଷ ବୟସରେ ମଧ୍ୟ ଆପଣ 60 ବର୍ଷର ବୟସ୍କ ଲୋକ ଭଳି ବଞ୍ଚିପାରିବେ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମଣିଷ ପାଖରେ ସେହିଭଳି ଦକ୍ଷତା ଆସିଗଲାଣି। ଆଉ 2030 ମସିହା ବେଳକୁ ମଣିଷ ସମାଜ ହୁଏତ ଏକ ନୂଆ ଅଧ୍ୟାୟରେ ପହଞ୍ଚିବା ପାଇଁ ଯାଉଛି, ଯେତେବେଳେ ଅନ୍ତତଃ ପୁଟିନଙ୍କ ଭାଷାରେ 10ରୁ 15 ବର୍ଷ ଏକ୍ସଟ୍ରା ଲାଇଫ୍, ସତେଜ ଆଉ ସୁସ୍ଥ ଜୀବନ ଆପଣ ବଞ୍ଚିବା ପାଇଁ ସମର୍ଥ ହେଇଯିବେ। ସେଇଭଳି ମେଡ଼ିସିନ ଆସିବ, ସେଇଭଳି ରିସର୍ଚ୍ଚ ଆମକୁ ବଞ୍ଚେଇ ରଖିବ, ଆଉ ଯାହାଫଳରେ ଆପଣ ମୃତ୍ୟୁକୁ ହଠାତ୍ ସାମ୍ନା କରିବେ ନାହିଁ, ଆପଣ ଦୀର୍ଘାୟୁ ହେବେ, ଆପଣଙ୍କର ଆୟୁଷ ବଢ଼ିଯିବ। ପୁଟିନ କହୁଛନ୍ତି ଯେ ଦିନ ଥିଲା ଯେତେବେଳେ ଭାରତବର୍ଷରେ ଲୋକ 32 ବର୍ଷ, 33 ବର୍ଷ ବଞ୍ଚୁଥିଲେ। ଆଜି 70 ବର୍ଷରୁ ଅଧିକ ବଞ୍ଚୁଛନ୍ତି। ଆଭରେଜ ଆୟୁ ବଢ଼ିଗଲାଣି। ଆଗରୁ ଛୁଆମାନେ ମରୁଥିଲେ, ଇନଫାଣ୍ଟ ମୋର୍ଟାଲିଟି ବୋଲି ଯାହାକୁ କୁହାଯାଉଛି। 4 ଗୁଣ ଛୁଆ ଯେତେବେଳେ ମରୁଥିଲେ, ଆଜିର ଦିନରେ 4 ଗୁଣ ମୃତ୍ୟୁ କମିଯାଇଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ସାଇନ୍ସ, ଏହାର କାରଣ ହେଉଛି ରିସର୍ଚ୍ଚ। ଯେଉଁ ମଣିଷ 47 ମସିହା ବେଳକୁ ମାତ୍ର 32-33 ବର୍ଷ ବଞ୍ଚୁଥିଲା, ଆଭରେଜ ଆୟୁ ଥିଲା ମାତ୍ର 32-33 ବର୍ଷ, ପରବର୍ତ୍ତୀ ସମୟରେ 40-45 ବର୍ଷ ହେଲା। ଆଜିର ଦିନରେ ମଣିଷ 70-80 ବର୍ଷ କେମିତି ଆରାମରେ ବଞ୍ଚୁଛି? କାରଣ ଆମ ପାଖରେ ମେଡ଼ିକାଲ ସାଇନ୍ସ ଅଛି, ଯିଏ ଆମକୁ ବଞ୍ଚେଇ ରଖୁଛି, ବିଭିନ୍ନ ବାଟରେ ଆମକୁ ବଞ୍ଚେଇ ରଖୁଛି। ଆର ପରବର୍ତ୍ତୀ ଷ୍ଟେଜଟି ବି ସମ୍ଭବ। ମଣିଷର ଆୟୁ ଆଉ 80-90 ବର୍ଷ, 100 ବର୍ଷରେ ସୀମିତ ରହିବ ନାହିଁ। ଆଉ 120, 125 ବର୍ଷ ମଣିଷ ବଞ୍ଚିବ। କେମିତି ବଞ୍ଚିବ? ରୋଗାକ୍ରାନ୍ତ ହେଇ ବଞ୍ଚିବ ନାହିଁ, ବଞ୍ଚିବ ସୁସ୍ଥ ଆଉ ସତେଜ ହୋଇ। ତା ହେଉଛି ଚ୍ୟାଲେଞ୍ଜ। ଆପଣ ଦୁଡ଼ୁଦୁଡ଼ୁ ହେଉଥିବେ, ଚାଲି ପାରୁନଥିବେ, ପଡ଼ିଯାଉଥିବେ, ବେଡ଼ରେ ପଡ଼ିଥିବେ ଆଉ କହୁଥିବେ ମୁଁ ବଞ୍ଚିଛି। ଏ ବଞ୍ଚିବାର ମୂଲ୍ୟ କିଛି ନାହିଁ। ପୁଟିନ କହୁଛନ୍ତି, ଆପଣ ସୁସ୍ଥ ହୋଇ, ସତେଜ ହେଇ ଆହୁରି 10ରୁ 15 ବର୍ଷ, 100 ବର୍ଷ ପରେ ବି ବଞ୍ଚିପାରିବେ। ଏଇଭଳି ଏକ ସ୍ଥାନରେ ମଣିଷ ପହଞ୍ଚିଲାଣି ଯେ ଏଇଭଳି କଥା ସମ୍ଭବ। କିନ୍ତୁ ମୁଁ ଏ ଭିଡ଼ିଓଟିକୁ ଶେଷ କରିବି ଆପଣଙ୍କ ପାଇଁ ଏକ ଦାର୍ଶନିକ ପ୍ରଶ୍ନକୁ ରଖି। କ'ଣ ସେ ପ୍ରଶ୍ନ? ଯଦି ଆପଣଙ୍କ ଜୀବନରେ ଆଉ 15-20 ବର୍ଷ ଯୋଡ଼ି ହୋଇଯାଏ, ତାହେଲେ ଆପଣ କ'ଣ କରିବେ? ଯେମିତି ବଞ୍ଚିଥିଲେ 75, 80, 90, 100 ବର୍ଷ, ସେମିତି ଆଉ 15 ବର୍ଷ ବଞ୍ଚିବେ ନା ନୂଆ କିଛି କାମ କରିପାରିବେ? ଆପଣଙ୍କ ମୁଣ୍ଡରେ କ'ଣ ଚାଲିଛି? କି ପ୍ରକାର ଚିନ୍ତାଧାରାରେ ଆପଣ ଏ ଦୁନିଆକୁ ଦେଖୁଛନ୍ତି ଆଉ ନିଜକୁ ଦେଖୁଛନ୍ତି? 15-20 ବର୍ଷର ଅଧିକ ଆୟୁ ଆପଣଙ୍କ ପାଇଁ କିଭଳି ଲାଭବାନ ହେବ ବା ଆପଣ କିଭଳି ଲାଭବାନ ହେବେ? ଆଉ 15 ବର୍ଷର ଆୟୁ ମିଳିଲେ, 25 ବର୍ଷର ଅଧିକ ଆୟୁ ମିଳିଲେ ଆପଣ କ'ଣ କରିବେ? କମେଣ୍ଟ ବକ୍ସରେ ଲେଖନ୍ତୁ, ମତାମତ ରଖନ୍ତୁ। ଯଦି ଆପଣ ଅଧିକ ଦିନ ବଞ୍ଚିବେ, ତାହେଲେ ଜୀବନକୁ କିଭଳି ଦେଖିବେ, କେଉଁ ଢଙ୍ଗରେ ଦେଖିବେ ଆଉ ଆପଣଙ୍କର କ'ଣ ଲାଭ ହେବ? ରୁଟିନ୍ ଜୀବନ ଜିଇଁବେ ନା ନୂଆ କିଛି ପରିକଳ୍ପନା କରିପାରିବେ? ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।